ଅରଖପାଟଣା ହନୁମାନ ମନ୍ଦିରରୁ ବିଳମ୍ୱିତ ରାତିରେ ଦାନ ବାକ୍ସ ଭାଙ୍ଗି ମନ୍ଦିରରୁ ଚୋରି କଲେ ଦୁର୍ବୃତ୍ତ। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ଅରଖପାଟଣା ଗ୍ରାମସ୍ଥିତ ହନୁମାନ ମନ୍ଦିରରୁ ଦାନ ବାକ୍ସ ଭାଙ୍ଗି ଟଙ୍କା ସହ ପିତ୍ତଳ ବାସନ ଚୋରି କଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ଗତକାଲି ବିଳମ୍ୱିତ ରାତିରେ ଏହି ମନ୍ଦିରରେ ଚୋରି ହୋଇଥିବା ଗ୍ରାମବାସୀ ସହ ମନ୍ଦିର ପୂଜକ ଅଭିଯୋଗ କରିଛନ୍ତି। ଦିନକୁ ଦିନ ଆଠଗଡ଼ ସହର ଓ ଗ୍ରାମାଞ୍ଚଳରେ ଚୋରି ଡକାୟତି ବଢ଼ି ବଢ଼ି ଚାଲିଥିବା ବେଳେ ପୋଲିସ ପ୍ରଶାସନ ରୋକିବାରେ ବିଫଳ ସହିତ ଚୋରମାନେ ଚୋରି କରି ଖସିଯିବାରେ ସଫଳ ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏହି ମନ୍ଦିରରୁ ଢାଳ, ବାଲ୍ଟି, ଦୀପ, ଗରା, ଥାଳିଆ, ତସଲା, ଘଣ୍ଟ ଘଣ୍ଟା ସହ ଦାନ ବାକ୍ସ ଭାଙ୍ଗି ଟଙ୍କା ଚୋରି ହୋଇଥିବା ମନ୍ଦିର ପୂଜକ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ବାରମ୍ବାର ଏହି ମନ୍ଦିରରୁ ଚୋରି ହୋଇଥିବା ବେଳେ ପୁନର୍ବାର ଗତକାଲି ବିଳମ୍ୱିତ ରାତିରେ ଠାକୁରଙ୍କ ଦାନ ବାକ୍ସରୁ ଚୋରି ହୋଇଛି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।